ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ସରକାରୀ ଘରେ 15 ଘଣ୍ଟାରୁ ଅଧିକ ସମୟ ଧରି ରେଡ୍ ଜାରି। ସିବିଆଇ ଚଢ଼ାଉ ପରେ ଗୁମର ଖୋଲିଦେଲେ ଆଇଏଏସ୍ ବିଷ୍ଣୁପଦ ସେଠୀ। ଲୋକସେବା ଭବନକୁ ଅବାଧରେ ପ୍ରବେଶ କରୁଥିଲେ ଚଞ୍ଚଲ ମୁଖାର୍ଜୀ। ଅନ୍ୟ ଅଧିକାରୀ ଓ ସଚିବଙ୍କୁ ଭେଟୁଥିଲେ। ପାୱାର କରିଡରରେ ହଲଚଲ। ଥମୁନି ବିଦେଶୀ ଛାତ୍ରୀ ମୃତ୍ୟୁକୁ ନେଇ ଉତ୍ତେଜନା। ଭୁବନେଶ୍ୱରରୁ କାଠମାଣ୍ଡୁ ଯାଏ ପ୍ରତିବାଦ। ବିଧାନସଭାରେ ଉଠିଲା ପ୍ରସଙ୍ଗ। ତଦନ୍ତ କମିଟି ଗଠନ କଲେ ସରକାର। ସେପଟେ ଦୁଃଖ ପ୍ରକାଶ କଲେ କିଟ୍ କର୍ତ୍ତୃପକ୍ଷ। ଛାତ୍ରଙ୍କୁ ମାଡ଼ ମାରିଥିବା ସିକ୍ୟୁରିଟି ଗାର୍ଡ ଓ ଅନ୍ୟ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ମାମଲାରେ 5 ଜଣ ଗିରଫ। ପଦ ପାଇବା ପରେ ଓଡ଼ିଶା ଫେରି ଶକ୍ତି ପ୍ରଦର୍ଶନ କଲେ ପିସିସି ମୁଖିଆ। ହେଲେ ଆରମ୍ଭରୁ ଝୁଣ୍ଟିଲେ ଭକ୍ତ। ଭିଡ଼ରେ ପଡ଼ି ଭାଙ୍ଗିଲା ହାତ। ଯୁବ ବ୍ରିଗେଡକୁ ଧରି କଲେ ପଦଯାତ୍ରା। ବରିଷ୍ଠ ନେତାଙ୍କ ସହଯୋଗ ଆଗକୁ ବଡ଼ ଆହ୍ୱାନ। ବିଧାନସଭାରେ ଯୋଗାଣ ମନ୍ତ୍ରୀଙ୍କୁ ପୁଣି ଘେରିଲେ ତାରାପ୍ରସାଦ ବାହିନୀପତି। ତଥ୍ୟ ପ୍ରମାଣ ଦେଖାଇ କଟନୀ ଛଟନୀ ପ୍ରସଙ୍ଗରେ କଲେ ଟାର୍ଗେଟ। ଗୃହ କମିଟି ଗଠନ ସହ ବାଚସ୍ପତିଙ୍କ ରୁଲିଂ ଦାବି। ସଫେଇ ରଖିଲେ ମନ୍ତ୍ରୀ। କହିଲେ, ମଣ୍ଡିରେ ଅନିୟମିତତା ପାଇଁ ହୋଇଛି ଏକାଧିକ କାର୍ଯ୍ୟାନୁଷ୍ଠାନ। ପଞ୍ଚାୟତରାଜ ବିଭାଗରେ 5 ବର୍ଷରେ ଖର୍ଚ୍ଚ ହୋଇଛି ହଜାର ହଜାର କୋଟି। ହୋଇଛି ପ୍ରାୟ 3000 ଦୁର୍ନୀତି ମାମଲା, କିନ୍ତୁ ଧରାପଡ଼ିଛି ମାତ୍ର 28 କୋଟିର କେଳେଙ୍କାରୀ। ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର ପରେ ଘେରିଲେ ବିରୋଧୀ। ଉଠିଲା ପ୍ରଶ୍ନ, କାହାକୁ ଘଣ୍ଟ ଘୋଡ଼ାଉଛନ୍ତି ନୂଆ ସରକାର? ବଞ୍ଚି ଥାଉ ଥାଉ ମାରିଦେଲେ, ତାଲିକାରୁ କାଟିଦେଲେ ନା। ଭତ୍ତା ନ ମିଳିବାରୁ ଯାଜପୁରରୁ ସାମ୍ନାକୁ ଆସିଲା ଚଞ୍ଚକତାର ସାଂଘାତିକ ଘଟଣା। ବିଡିଓ କହିଲେ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ଏବଂ ରେଜଲ୍ଟର 10 ଦିନ ପରେ ଦିଲ୍ଲୀରେ ବିଜେପିର ମୁଖ୍ୟମନ୍ତ୍ରୀ କନଫ୍ୟୁଜନ। କାଲି ବିଧାୟକ ଦଳ ବୈଠକରେ ବାଜିପାରେ ମୋହର। ରେସ୍ରେ ଜଣେ ମହିଳାଙ୍କ ସହ 5 ଜଣ। 20ରେ ରାମଲୀଲା ମଇଦାନରେ ହୋଇପାରେ ଶପଥ ଗ୍ରହଣ।